ଓଡ଼ିଶା ଆସୁଛନ୍ତି ଜେ.ପି. ନଡ୍ଡା। ବିଧାୟକଙ୍କୁ ପାଠ ପଢାଇବେ ନଡ୍ଡା। ବିଜେପି କର୍ମଶାଳାରେ ବିଧାୟକମାନଙ୍କୁ ତାଲିମ ଦେବେ। ସରକାର କେମିତି ଚାଲେ ନୂଆ ବିଧାୟକଙ୍କୁ ସେ ବୁଝାଇବେ। ଅଭିଜ୍ଞତା ସମ୍ପନ୍ନ ନେତାଙ୍କଠାରୁ ନବାଗତମାନେ ଶିଖିବେ। ଯେଉଁ ଯୋଜନା ଓଡ଼ିଶାରେ ରୂପାୟନ ହେଉଛି, ଯେଉଁ ଫେଡେରାଲ ସିଷ୍ଟମରେ କାମ ଚାଲିଛି, ସେ ବିଷୟରେ ନୂଆ ବିଧାୟକମାନଙ୍କୁ ତାଲିମ ଦିଆଯିବ। ନୂତନ ବିଧାୟକମାନଙ୍କୁ ଅନେକ କଥା ଏବେ ଜାଣିବାର ଅଛି। ଜନତାଙ୍କର ସେବା ପାଇଁ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଅଧିକ କିଛି ଜାଣିବାର ଆବଶ୍ୟକତା ରହିଛି। ଆସନ୍ତାକାଲିଠାରୁ ପୁରୀରେ ବିଜେପିର କର୍ମଶାଳା ଆୟୋଜିତ ହେବ। ଏହି 2 ଦିନରେ ଅଭିଜ୍ଞ ସମ୍ପନ୍ନ ନେତାମାନେ ସରକାର କେମିତି ଚାଲିବ ବା ଚାଲେ ତାକୁ ନେଇ ତାଲିମ ଦେବେ। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି।
ରାଜନୀତି କରୁଥିବା ବ୍ୟକ୍ତି, ଶାସନ କରୁଥିବା ବ୍ୟକ୍ତିତ୍ୱ ଭିତରେ ସମୟ ସମୟରେ ଏ ପ୍ରକାର ଆଲୋଚନା ଚକ୍ର ଆବଶ୍ୟକତା ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ଅଛି। ଚିନ୍ତନ ହେବାର ଆବଶ୍ୟକତା, ମନ୍ଥନ ହେବାର ଆବଶ୍ୟକତା ଅଛି, ଦୂର ପ୍ରସାରୀ ବିଷୟର ଆବଶ୍ୟକତା ଅଛି। ସେଇ ଦୃଷ୍ଟି ନେଇ ଆମ ଆସନ୍ତାକାଲିଠାରୁ 2 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ପୁରୀଠାରେ ହେବ। ଭାରତୀୟ ଜନତା ପାର୍ଟି କେନ୍ଦ୍ର ସଭାପତି ମାନ୍ୟବର ଜେ.ପି. ନଡ୍ଡାଜୀ ଆସୁଛନ୍ତି, ତାଙ୍କ ସଙ୍ଗରେ ସଂଗଠନ ମହାମନ୍ତ୍ରୀ ଆସୁଛନ୍ତି, ଅନ୍ୟାନ୍ୟ ପ୍ରମୁଖ ନେତୃତ୍ୱ ଯେଉଁମାନଙ୍କର ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ସରକାର କେମିତି କାମ କରେ, ବିଭିନ୍ନ ଯେଉଁ ପଲିସି ଅଛି ପ୍ରତ୍ୟେକ ବିଷୟକୁ ନେଇ ସେଠି ଆଲୋଚନା ହେବ। ସେ ଦୃଷ୍ଟିରୁ ନେଇ ଏ ଟ୍ରେନିଂ 2 ଦିନ ଚାଲିବ।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ମନ୍ତ୍ରୀ ରବି ନାୟକଙ୍କର। ତାଙ୍କର କହିବା କଥା ରହିଥିଲା, ଆଜିଠାରୁ ଓଡ଼ିଶା ଆସୁଛନ୍ତି ଜେ.ପି. ନଡ୍ଡା। ଗୋଟିଏ ପଟେ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କଟକରେ ରହିଛି। ବଡ଼ କାର୍ଯ୍ୟକ୍ରମ ଯାହା ଆୟୁଷ୍ମାନ ଭାରତ ଯୋଜନା କାର୍ଡର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯେଉଁଥିରେ ସ୍ୱାସ୍ଥ୍ୟ ସେବାରେ ଏକ ଯୁଗାନ୍ତକାରୀ ପଦକ୍ଷେପ ରହିବ ରାଜ୍ୟ ସରକାରଙ୍କ ତରଫରୁ। ଏବଂ ଆସନ୍ତାକାଲି ପୁରୀରେ ଶ୍ରୀଜୀଉଙ୍କର ଦର୍ଶନ କରିବା ପରେ ପ୍ରଶିକ୍ଷଣ ଶିବିର, ବିଜେପିର ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରିବେ ଏବଂ ବିଧାୟକଙ୍କୁ ପାଠ ପଢ଼ାଇବେ ଜେ.ପି. ନଡ୍ଡା। ବିଜେପି କର୍ମଶାଳାରେ ବିଧାୟକମାନଙ୍କୁ ତାଲିମ ଦିଆଯିବ। ସରକାର କେମିତି ଚାଲେ ନୂଆ ବିଧାୟକମାନଙ୍କୁ ତାହା ବିସ୍ତୃତ ଭାବରେ ବୁଝାଇବେ। ଅଭିଜ୍ଞତା ସମ୍ପନ୍ନ ନେତାଙ୍କଠାରୁ ନବାଗତମାନେ ଶିଖିବେ ଯେ କିଭଳି ଭାବରେ ତୃଣମୂଳ ସ୍ତରରୁ ଲୋକଙ୍କ ପାଖରେ ପହଞ୍ଚି ହେବ, ସରକାରଙ୍କର ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ଏବଂ ସରକାର ଦୂର ପ୍ରସାରୀ ବିଷୟରେ କିଭଳି ଆଲୋଚନା କରାଯାଇପାରିବ। ଯେଉଁ ଯୋଜନା ଓଡ଼ିଶାରେ ରୂପାୟନ ହେଉଛି, ଯେଉଁ ଫେଡେରାଲ ସିଷ୍ଟମରେ କାମ ଚାଲିଛି, ସେ ବିଷୟରେ ନୂଆ ବିଧାୟକମାନଙ୍କୁ ତାଲିମ ଦିଆଯିବ। ନୂତନ ବିଧାୟକମାନଙ୍କୁ ଅନେକ କଥା ଜାଣିବାର ରହିଛି। ଜନତାଙ୍କର ସେବା ପାଇଁ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଅଧିକ ଜାଣିବାର ଆବଶ୍ୟକତା ରହୁଛି। ତେଣୁ ଆସନ୍ତାକାଲିଠାରୁ ପୁରୀରେ ବିଜେପିର ପ୍ରଶିକ୍ଷଣ କର୍ମଶାଳା ଆୟୋଜିତ ହେବାକୁ ଯାଉଛି, ଯେଉଁଥିରେ ଗୁରୁମନ୍ତ୍ର ଦେବେ ଜେ.ପି. ନଡ୍ଡା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସ୍ୱାଇଁ, ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ। ପ୍ରଶାନ୍ତ, ପ୍ରଶିକ୍ଷଣ ଶିବିର ବିଜେପିର ଅଭିଜ୍ଞମାନଙ୍କୁ ବି ଗୁରୁମନ୍ତ୍ର ଦେବେ, ନବାଗତମାନଙ୍କୁ ବି ଶିଖାଇବେ ଯେ ସରକାର କିଭଳି ଚାଲେ, ଲୋକଙ୍କ ପାଖରେ କିଭଳି ଆମେ ଆହୁରି ପହଞ୍ଚି ପାରିବା।
ମଧୁ, ଦେଖନ୍ତୁ ଯେ ଆଜିଠୁ ଜେ.ପି. ନଡ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆରମ୍ଭ ହୋଇଛି ଓଡ଼ିଶା ଗସ୍ତ ଏବଂ ଆଜି ପ୍ରଥମ ଦିନରେ କଟକରେ ତ କାର୍ଯ୍ୟକ୍ରମ ରହିଛି ଆୟୁଷ୍ମାନ ଭାରତ। ତା ସହିତ ପାର୍ଟିର ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ରହିଛି କାର୍ଯ୍ୟକ୍ରମ ରହିଛି ପୁରୀରେ। ଆଜି ସନ୍ଧ୍ୟାରୁ ଜେ.ପି. ନଡ୍ଡା ପୁରୀରେ ରହିବେ। ପୁରୀରେ ସବୁ ସାଂସଦ, ସବୁ ବିଧାୟକ ସମସ୍ତେ ଉପସ୍ଥିତ ରହିବେ ଏବଂ ଆଜିଠୁ 3 ଦିନ ଧରି, ଆଜି ସନ୍ଧ୍ୟାଠୁ କାଲି ଏବଂ ପରଦିନ 3 ଦିନ ଧରିକି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେବ। ବିଜେପିର ସବୁ ସାଂସଦଙ୍କ କଥା କୁହନ୍ତୁ, ସବୁ ବିଧାୟକଙ୍କ କଥା କୁହନ୍ତୁ, ନୂଆ ସରକାରକୁ ଆସିବା ପରେ ସାଂସଦମାନଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ କାର୍ଯ୍ୟକ୍ରମ ରହିବ, ବିଧାୟକମାନଙ୍କର କାର୍ଯ୍ୟକ୍ରମ କିଭଳି ରହିବ, ଆମେ ଯଦି ତାକୁ ସେଗ୍ରିଗେଟ୍ କରିବା, ପ୍ରଥମେ ଦଳ ଏବଂ ବା ସଂଗଠନ ଆଉ ସରକାର ଭିତରେ ସମନ୍ୱୟ ଉପରେ ଗୁରୁତ୍ୱ, ପ୍ରଶାସନିକ କାର୍ଯ୍ୟ କିଭଳି ଭାବରେ ପ୍ରଶାସନକୁ ବ୍ୟବହାର କରାଯିବ, ସାଂସଦମାନେ ପ୍ରଶାସନକୁ କିଭଳି କାମରେ ଲଗାଇବେ, ବିଧାୟକମାନେ କିଭଳି ଲଗାଇବେ ସେ କଥା।
ତା ସହିତ ସରକାରଙ୍କୁ କିଭଳି ଭାବରେ ସହଯୋଗ କରିବେ, କେନ୍ଦ୍ର ଏବଂ ରାଜ୍ୟର ଯେଉଁ ଯୋଜନା ସବୁ ରହିଛି ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଏସବୁ ପ୍ରସଙ୍ଗକୁ ନେଇକି ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଦିଆଯିବ ପ୍ରଶିକ୍ଷଣ। କେବଳ ଏତିକି ନୁହେଁ, ଆମେ ଯଦି ଦେଖିବା ଯେ ସାଂସଦ ଏବଂ ବିଧାୟକମାନଙ୍କର ଲୋକ ସମ୍ପର୍କ କିଭଳି ରହିଛି ସେ ନେଇକି ମଧ୍ୟ ନିଶ୍ଚିତ ଭାବରେ ଏଥିରେ ଚର୍ଚ୍ଚା ହେବ ଏବଂ ତାଙ୍କୁ ମଧ୍ୟ ଦିଆଯିବ। କିଛି ସମୟ ପୂର୍ବରୁ ଲତା ଉସେଣ୍ଡି ଯିଏ ରହିଥିଲେ ଦଳର ସହ ରହିଛନ୍ତି ପର୍ଯ୍ୟବେକ୍ଷକ ବା ଯାହାକୁ ଆମେ କହୁଛେ ପ୍ରଭାରୀ, ସହ ପ୍ରଭାରୀ ଓଡ଼ିଶାର, ସେ କହୁଥିଲେ ଯେ ଏଥିରେ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମ ରହିଛି ଏଥିରେ ପର୍ଯ୍ୟାୟକ୍ରମେ ବର୍ଗ ଅନୁସାରେ କାର୍ଯ୍ୟକ୍ରମ ହେବ ଏବଂ ଏ ବର୍ଗ ଅନୁସାରେ କାର୍ଯ୍ୟକ୍ରମ ହେବା ପରେ ପ୍ରଶିକ୍ଷଣ ଦିଆଯିବ। ସରକାର ସଂଗଠନ କଥା ଆମର ସହିତ ଅଛନ୍ତି ରାଜେନ୍ଦ୍ର ପଣ୍ଡା, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ରାଜେନ୍ଦ୍ର ବାବୁ, ନଡ୍ଡା ଆସୁଛନ୍ତି, ସରକାରୀ କାର୍ଯ୍ୟକ୍ରମ ତ ଅଛି, ଆୟୁଷ୍ମାନ ଭାରତ ବହୁ ପ୍ରତୀକ୍ଷିତ ଲାଗୁ ହେବ, ତା ସହିତ ପ୍ରଶିକ୍ଷଣ। ସରକାରକୁ ଆସିବା ପରେ ନଡ୍ଡା କେବଳ ପ୍ରଶିକ୍ଷଣ ନା ରିପୋର୍ଟ କାର୍ଡ, କିଏ କେମିତି କାମ କରିଛନ୍ତି, ଲୋକ ସମ୍ପର୍କ କ'ଣ, ଏସବୁ କଥା ସାମ୍ନାକୁ ଆସିବ କି ଚର୍ଚ୍ଚା ଭିତରକୁ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ ବାହାର ଆସିଛି, ଓଡ଼ିଶାଙ୍କର ଲୋକ କିଭଳି ଭାବରେ ଓଡ଼ିଶାର ବିକାଶ ହେବ, କିଭଳି ଭାବରେ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି, ମୋଦିଜୀଙ୍କର ଯେଉଁ ସ୍ୱପ୍ନ ବିକଶିତ ଭାରତ ଗଠନ ହେଲେ ବିକଶିତ ଓଡ଼ିଶା ଆଗକୁ ବଢ଼ିବ, ସେଇ ଲକ୍ଷ୍ୟ ନେଇକି ଆଜି ଆମର କେନ୍ଦ୍ରମନ୍ତ୍ରୀ ଜେ.ପି. ନଡ୍ଡାଜୀ, ରାଷ୍ଟ୍ରୀୟ ସଭାପତି ଆମର, ଆଜି ଓଡ଼ିଶାକୁ ଆସୁଛନ୍ତି। ନିଶ୍ଚିତ ଭାବରେ ଏଥିରେ ଆମର ଗୁଡ଼ିଏ ସରକାରୀ କାର୍ଯ୍ୟକ୍ରମ ରହିଛି। ଯେଉଁ ଆଶା ଆକାଂକ୍ଷା ଥିଲା ଓଡ଼ିଶାବାସୀଙ୍କର, ଆଜି ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ପ୍ରଶିକ୍ଷଣରେ ଯେଉଁ ରହିଛି
ଆୟୁଷ୍ମାନ ଭାରତ ଗୋଟେ ବଡ଼ 3.5 କୋଟି ଲୋକ ଏଥିରେ ଉପକୃତ ହେବାକୁ ଯାଉଛନ୍ତି। ଯେଉଁ ବିଗତ 24 ବର୍ଷ ସରକାର ଯାହାକୁ ଆୟୁଷ୍ମାନ ଭାରତକୁ ଲଗେଇ ଦେଉନଥିଲା, ଯେଉଁ ସୁବିଧା ଓଡ଼ିଶାବାସୀ ପାଇପାରୁନଥିଲେ, ବଞ୍ଚିତ ହେଉଥିଲେ, ଆଜି ସେ ସୁବିଧା ଆଜି ପାଇବେ।
ପ୍ରଶିକ୍ଷଣ କଥା ଆମେ ଯଦି କହିବା,
ନିଶ୍ଚିତ ଭାବରେ ପ୍ରଶିକ୍ଷଣ ଗୋଟେ ତାର ଗୋଟେ ଆମର ପ୍ରୋସେସ୍ ଅଛି। ନିଶ୍ଚିତ ଭାବରେ କିଭଳି ଭାବରେ ସଂଗଠନ ଏବଂ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ପ୍ରଶାନ୍ତ। ବହୁତ ବହୁତ ଧନ୍ୟବାଦ। Prashant Swain, deputy managing editor ଇନପୁଟରୁ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।